ଖଣି ଭିତର କେତେ ଗଭୀର, ବର୍ତ୍ତମାନ ପାଣି ପ୍ରବଳ। ଜୟ ଜଗନ୍ନାଥ, ଦୀପକ ଜେନା ବ୍ଲଗ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ବର୍ତ୍ତମାନ ଅଛି ଭରତପୁର ମାଇନ୍ସରେ। ତ ଦେଖିବା ଭରତପୁର ମାଇନ୍ସ ଭିତରର ସମ୍ପୂର୍ଣ୍ଣ ଦୃଶ୍ୟ, ଡ୍ୟୁଟି ସମୟର ଦୃଶ୍ୟ। ବର୍ତ୍ତମାନ ବ୍ଲାଷ୍ଟିଂ ଟାଇମ୍, ବର୍ତ୍ତମାନ ସବୁ ଗାଡ଼ି ରେଷ୍ଟରେ ଅଛନ୍ତି। ଦେଖିପାରୁଥିବେ ମୋ ପଛପଟେ ଗାଡ଼ି ସବୁ ଠିଆ ହେଇଛନ୍ତି ଲାଇନ୍ରେ। ଆଉ ଡେରି କରିବାନି, ଦେଖିବା ଆମର କେମିତି ଡ୍ୟୁଟି ହେଉଛି, କୋଇଲା ଉତ୍ତୋଳନ କେମିତି କରାହେଉଛି, ମେନ୍ ପଏଣ୍ଟ ଗୋଟେ ରହିଲା। ତ କୋଇଲା କେମିତି କଟିଂ କରାଯାଉଛି, ମାଲ କେମିତି ତାକୁ ବାହାର କରାଯିବ, ସବୁ ଲେୟାର ଲେୟାର ସମ୍ପୂର୍ଣ୍ଣ ଦେଖିପାରିବେ। ଭିଡ଼ିଓ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ। ବର୍ତ୍ତମାନ ବ୍ଲାଷ୍ଟିଂ ସମୟ, ବ୍ଲାଷ୍ଟିଂ ସମୟରେ ସବୁ ଗାଡ଼ି ଦେଖନ୍ତୁ ସିରିଆଲରେ ସବୁ ଠିଆ ହେଇଛନ୍ତି। ତ ଆଉ କିଛି ସମୟ ପରେ ବ୍ଲାଷ୍ଟିଂ ହେଇସାରିଲା ପରେ ଆମର ଚାଲୁ ହେବ। ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ଇଏ ହେଲା ଗୋଟେ କୋଇଲାର ଲେୟାର। ଦେଖନ୍ତୁ ଗାଡ଼ି ସବୁ ପଛପଟେ ବି ମୋର ସିରିଆଲ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଖଣି ଭିତରକୁ ପଶି ସାରିଲିଣି। ତ ଖଣି ଭିତରେ ଆସି ସାରିଲିଣି। ଇଏ ହେଉଛନ୍ତି ଆମର ସର୍ଫେସ୍ ସୁପରଭାଇଜର, ତାଙ୍କରି ନିର୍ଦ୍ଦେଶରେ ସର୍ଫେସ୍ କଟିଂ କରେ। ଇଏ ହେଉଛନ୍ତି ଆମର ସୁପରଭାଇଜର, ସାଇଡ଼୍ ସୁପରଭାଇଜର। ବର୍ତ୍ତମାନ ଇଏ ଆମର ଜଣେ ବି ଇନଚାର୍ଜ ଭାଇ, ଇଏ ଆମର ଭାଇ ଅପରେଟର ଭାଇ ଜଣେ ଅଛନ୍ତି। ବର୍ତ୍ତମାନ କୋଇଲା ସର୍ଫେସ୍ କଟିଂ କରୁଛି, ସେପଟେ ଡୋଜର ବି ରାସ୍ତା ବନଉଛି। ତାକୁ ପୁରା କ୍ଲିଅର ହେଇସାରିଲା ପରେ ଆମର ଚାଲିବ। ମେସିନ୍ ଗୁଡ଼ା ଦେଖିପାରୁଥିବେ, ମେସିନ୍ ଗୁଡ଼ା ବି ପୁରା ସିରିଆଲରେ ଠିଆ ହେଇଛନ୍ତି। ତ ଆମର ଏଠି ଚାରିଟା ମେସିନ୍ ଚାଲିବ, ଏ ତିନିଟା ମେସିନ୍, ପଛ ଆଡ଼େ ଗୋଟେ ମେସିନ୍ ଅଛି ତାର ପଟେ। ତ ବର୍ତ୍ତମାନ କୋଇଲା ଲେବୁଲ୍ କରିସାରିଲା ପରେ, ଡୋଜର ଲେବୁଲ୍ କରିସାରିଲା ପରେ, ଡୋଜିଂ ହେଇସାରିଲା ପରେ ଚାଲିବ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ଭରତପୁର କୋଇଲା ଖଣିର ଦୃଶ୍ୟ। କ'ଣ କହିଲ? ଏଇଟା ପ୍ରକାଶଟା ବାହାରୁଛି। ଦେଖନ୍ତୁ ଖଣି ଭିତର କେତେ ଗଭୀର, ବର୍ତ୍ତମାନ ପାଣି ପ୍ରବଳ, ପାଣି ଉଠା ହେଉଛି, ବର୍ତ୍ତମାନ ମଟର ଲାଗିଛି, ପାଣି ଉଠା ହେଉଛି। ପାଣି ଉଠାଇ ସାରିଲା ପରେ ଆକୁ ପୁଣି କଟିଂ ହେବ, କୋଇଲା ବାହାରିବ।
ଏ ଗାଡ଼ି ବାହାର କା, ଗାଡ଼ି ବାହାର କା, ଗାଡ଼ି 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 ବାହାର କା, ସରଫେସ୍ ଆସିବ, ବାହାର କା, ଗାଡ଼ିଟା ଯିବ, କିଛି ଜାଣୁନି। ଏ ସରଫେସ୍ ମେସିନ୍ ଆସି ପହଞ୍ଚି ଯାଇଛି। ୟା ସାହାଯ୍ୟରେ କୋଇଲା କଟା ହେବ। ତ ଦେଖନ୍ତୁ, ତାର ଅପରେଟର ବି ଆସି ପହଞ୍ଚି ସାରିଲାଣି। ଆଜି ଡ୍ରାଇଭରଙ୍କର ମସ୍ତି। କୋଇଲା ଲେୟାର ଏ ପାଣି ହେଇଯାଇଛି। ଏଇପଟକୁ ଏଇପଟକୁ ଆଣିବାରେ। ଏଇପଟେ ବୁଲେଇ ପାରିବୁନି କି? ଏପଟେ ବୁଲେଇ ପାରିବୁନି? ଆକି ଡ୍ରାଇଭର ହେଇଯିବୁ। ଏଇଟା ହେଉଛି ଆମର କୋଇଲା ପ୍ୟାଚ୍, କୋଇଲା ଲେୟାର ସବୁ ଅଛି। ତାପରେ ପକଲେନ୍ ଚାଲିଛି। ମାଟି ହଟେଇ ସାରିଲା ପରେ ବର୍ତ୍ତମାନ ସରଫେସ୍ କାଟିବ। ଏ ଲେୟାରଟା ପୁରା କୋଇଲା, ଇଏ ପୁରା ଓବି ହାଇୱାଲ।